ପ୍ରବଳ ବର୍ଷାରେ ମୁମ୍ବାଇରେ ଏବେ ହାଇ ଆଲର୍ଟ। ଘରେ ପଶିଲା ପାଣି। ଉଚ୍ଚ ଜୁଆର ଉଠିବା ନେଇ ବଢୁଛି ଆଶଙ୍କା। ମୌସୁମୀ କାରଣରୁ ଦେଶର ବହୁ ରାଜ୍ୟରେ ଲଗାତାର ବର୍ଷା ଜାରି ରହିଛି। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ସହରର ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳିଛି। ବର୍ଷା କାରଣରୁ ବହୁ ଲୋକଙ୍କ ଘରେ ପାଣି ପଶିଯାଇଛି। ମୁମ୍ବାଇରେ 20ରୁ 21 ଜୁଲାଇ ଭିତରେ ମଧ୍ୟମରୁ ପ୍ରବଳ ଧରଣର ବର୍ଷାର ସମ୍ଭାବନା ରହିଛି। ଏବେ ପ୍ରବଳ ବର୍ଷା ବେଲ୍ଟ ସିନ୍ଧୁଦୁର୍ଗ, କୋଙ୍କଣ କ୍ଷେତ୍ରରେ ଦେଖିବାକୁ ମିଳିଛି, ଯାହାକି ଉତ୍ତର ଆଡ଼କୁ ଆହୁରି ବଢ଼ିବ ଓ 20-21 ଜୁଲାଇ ମଧ୍ୟରେ ମୁମ୍ବାଇ ପାର କରିବ। ସେଭଳି 22 ଜୁଲାଇରେ ମୁମ୍ବାଇ ପାଇଁ ବହୁତ ଭାରୀ ବର୍ଷା ରହିଛି। ଅନ୍ୟପଟେ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ଯୋଗୁଁ ସ୍ଥିତି ଆହୁରି ଖରାପ ହୋଇପାରେ। ତେବେ ବଙ୍ଗୋପସାଗରରେ ଲଘୁଚାପ କାରଣରୁ ଆଗାମୀ 4ରୁ 5 ଦିନ ଅର୍ଥାତ୍ 25 ଓ 24 ଜୁଲାଇ ପର୍ଯ୍ୟନ୍ତ ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଜାରି ରହିବ। ତେବେ ଏବେ ବି ବର୍ଷା ଜାରି ରହିଥିବା କାରଣରୁ ନବୀ ମୁମ୍ବାଇ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।